ଜଗନ୍ନାଥ, ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ, ଯେ ସତରେ ଭଲ ଲାଗିଛି ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି 11ଟା। ତ ଅନ୍ୟ ଦିନ ଅପେକ୍ଷା ଡୁଗୁଙ୍କ ଦେହ ଟିକେ ବେଟର୍ ଅଛି ଆଉ ରିକଭରି କରିଯାଇଛନ୍ତି। ଆଉ ଏବେ ବର୍ତ୍ତମାନ ଯେହେତୁ କୁହୁଡ଼ା ପଡ଼ୁଛି, ମୁଁ ଚାହୁଁନି ସେ ସ୍କୁଲ ଯାଆନ୍ତୁ। ସ୍କୁଲ ଗଲାବେଳକୁ ତାଙ୍କ ଦେହ ପୁଣି ଖରାପ ହେଉଛି। ତ ବର୍ତ୍ତମାନ ସେ ଅବିକା 2-3 ଦିନ ପରେ ସ୍କୁଲ ଯିବେ। ତ ସେଥିପାଇଁ ତାଙ୍କ ସ୍କୁଲ ବନ୍ଦ କରିଥିବାରୁ ପାଠ କାଳେ ଭୁଲିଯିବ, ତ ସେଥିପାଇଁ ତାଙ୍କ ଟ୍ୟୁସନ୍ ଟିଚର୍କୁ ମୁଁ ଡକେଇ ଦେଇଛି। ଆଉ ତାଙ୍କୁ ଟ୍ୟୁସନ୍ ଦେବା ପାଇଁ ଗୋଟେ ଦିଦି ଡକେଇଛି। ସେ ଦିଦି ଆସି ତାଙ୍କ ଟ୍ୟୁସନ୍ ଆରମ୍ଭ କରିଦେଲେଣି। ତ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଲା। ଆଜି ଦିନ ସାରା ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଗେ ଆପଣଙ୍କୁ ଦେଖେଇ ଦେଉଛି ଟ୍ୟୁସନ୍ ହେବାର ଇଏଟା। ଆପଣମାନେ ତ ଦେଖିଲେ, ତ ତାର ପାଠପଢ଼ା ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ମୋ କାମ କିଚେନ୍ରୁ। କିଚେନ୍ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି, ମୋ ଡ୍ରାଫ୍ଟ ଭିଡ଼ିଓ ବୋଧେ ପୋଷ୍ଟ କରିନି, କଲେ ଆପଣମାନେ ଦେଖିବେ। ମୁଁ କିଛିଟା ଗଛ ଲଗେଇଥିଲି, ସେ ଗଛ କେତେ କେତେ ବଡ଼ ହେଲାଣି ଚାଲନ୍ତୁ ଦେଖାଉଛି। ବାଡ଼ି ପଟେ ଆମର ସେ କିଛି ଜାଗା ଅଛି, ଯେଉଁଥିରେ କି ଆମେ ଗଛ ଲଗେଇଛି ମୁଁ। ଆଉ କିଛିଟା ଗଛ ଆଜି ଆଣିବି, ଯେଉଁଥିରେ କି ବହୁତ ଆମର ଝାଡ଼ୁ କରୁଛନ୍ତି। ଦେଖୁଛି, ବାଇଗଣ ଗଛ ଲଗେଇଥିଲି। ଏ ଯେଉଁ ପାଣି ଦେଲା ବେଳକୁ ଗଛ ମାଟି ଗୁଡ଼ା ଦବି ଯାଉଛି। ତ ଏଠି ଗୋଟେ ଗଛ, ଇଏ ଗଛ, ଏଇଟା ସବୁ ବାଇଗଣ ଗଛ ଲଗା ହେଇଛି। ଆଉ ଇଏ ସବୁ କିଛି ଲଙ୍କା, କଞ୍ଚା ଲଙ୍କା ଲଗା ହେଇଛି। ଏଇଠି ଧନିଆ ପତ୍ର ଲଗା ହେଇଛି। ଏଇଠି ଯେଉଁ ପୋଦିନା ଲଗେଇଥିଲୁ, ପୋଦିନା ହେଇଗଲାଣି। ଦେଖନ୍ତୁ, ପୋଦିନାଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏଇଠି ଧନିଆ ଆଉ ସୋରିଷ। ଫୁଲ ଗଛଟା ବୋଉ ଏଇଟା ରହିବନି ବୋଧେ ନା, ଶୁଖି ଯାଉଛି। ଦେଖିବା। ଏଇ ଯେଉଁ ପାଣି ଯେଉଁ ଆମେ ଗଛ ଯେତେବେଳେ ଟିକେ ବଢ଼ିଗଲା, ତାପରେ ମୁଁ ଟିକେ ମାଟି ଦେଇ ଦେଇଥିଲି। ଆଉ ସେଇଟା ଅଧିକ ପାଣି ପଡ଼ିଗଲା ବେଳକୁ ଗଛ ଟିକେ ମଉଳି ଯାଉଛି। କିନ୍ତୁ ସବୁ ଯାକ ଗଛ ରହିବ ବୋଲି କିଛି ମାନେ ନାହିଁ। ସର୍ଭାଇଭ୍ କରିବ, ଯେତିକି ରହିବା କଥା ରହିବ, ଯେତିକି ଯିବା କଥା ଯିବ। ସବୁ ଯାକ ଗଛ ସର୍ଭାଇଭ୍ କରିବନି। ତ ସେଥିପାଇଁ ବୋଉ ନିଅ, ଏଇଟା ହେଇଯିବ ନା? ତ ଅବିକା ସେଠି ଆମର କାଲି ବୋଇତାଳୁ ଆମ ଯେଉଁ ଡାଲମା ହେଇଥିଲା, ମଞ୍ଜି ଥିଲା, ସେ ମଞ୍ଜି ଗୁଡ଼ା କିଛିଟା ପୋତି ଦେବୁ। ଯଦି ହେବ ହେଇଯିବ, ଯଦି ନ ହେବ ନାହିଁ, ସେମିତି କିଛି ନାହିଁ। ତ ବୋଉ ସେଠି ବୋଧେ ଆଉ ଆମର ଘରୁ କିଛିଟା ଶୁଖିଲା ଲଙ୍କା ବାହାରିଥିଲା, ତା ମଞ୍ଜି ଗୁଡ଼ା ବୋଉ ପକାଇ ଦେଇଥିଲେ, ତ ସେଠୁ କିଛିଟା ମଞ୍ଜି ବି ହେଇଗଲାଣି। ତ ଚାଲନ୍ତୁ, ଆଜି ଦିନ ଯାହା କରିବି ଆପଣଙ୍କୁ ତ ସେୟାର କରିବି। ଆଉ ହଁ, ଆପଣମାନେ କହିଥିଲେ କାଲି ରାତିରେ ତେଲ ମାରିଥିଲେ, ଆପଣ ଦେଖିଛନ୍ତି। ଆଜି ପୁଣି କିନ୍ତୁ ସାମ୍ପୋ କରିଦେଲି, କାହିଁକିନା ମୋତେ ତେଲ ମୁଣ୍ଡ ରଖିବାକୁ ଭଲ ଲାଗେ ନା, ମୁଁ ରଖିପାରେ ନା ଟୋଟାଲ୍। ତ ଚାଲନ୍ତୁ ଯିବା। ଏଭ୍ରିୱାନ୍, ଏବେ ଟାଇମ୍ ହେଲାଣି 12ଟା, ଅଲମୋଷ୍ଟ ମୋର ଭାତ ହେଇଗଲାଣି। ଆଉ ତାଙ୍କୁ ଭୋକ 3-4 ହେଲାଣି। ଏଠି ମୋର ମଟନ୍ କଷା ହେଇକି ଦେଇଦେଇଛି। ତ ଡୁଗୁଙ୍କ ପାଇଁ ଏତିକି ଖୋଲିଛି, ମାନେ ଖଣ୍ଡେ କଲିଜା, ଟିକେ ଚର୍ବି ଖୋଲିଛି, ସେ ଖାଉ। ତ ଚାଲନ୍ତୁ, ତାପରେ କ'ଣ କରୁଛି ଆପଣଙ୍କୁ ସେୟାର କରୁଛି। କ୍ଲବ୍ରୁ ଆସି ଆଉ ଘଣ୍ଟା ଫଣ୍ଟା ଖୋଲିବା ମନେ ନାହିଁ। ଏବେ ମଟନ୍ଟା ହେଇଗଲା ପରେ ସେଇଟା ଜାଗାଟା ପୋଛାପୋଛି କରିକି ପୁଣି ଭେଜ୍ କରିବାକୁ ଆରମ୍ଭ କରିବି। ତ ଚାଲନ୍ତୁ ଯିବା। ୟମି, ଟେଷ୍ଟି ହେଇଛି। କଷା ହେଇଛି ନା, ସେଥିରେ ଲଙ୍କାଗୁଣ୍ଡ ସେପଟେ ତା ଲାଗୁଛି। ପାଣି ଦେଇଦେଲେ ଠିକ୍ ହେଇଯିବ। ଖାଇ କହିଲ କେମିତି ହେଇଛି? ଏବେ ଅନେଇ କହିଲ। ତ ଚାଲନ୍ତୁ, ସେ ଖାଇ ନିଅନ୍ତୁ, ତାପରେ ଯାହା କରୁଛି ସେୟା କରୁଛି। ବର୍ତ୍ତମାନ ଚାରୁ ପାଣି କରିବାକୁ ଏଠି ମୁଁ ଚାରୁ ପାଣି ଗୋଳେଇକି ରଖିଦେଇଛି। ଏଥିରେ ଟିକେ କଳା ଲୁଣ ଆଉ ଟିକେ ହାଲକା ଟିକେ ଚିନି ଆଉ ଟିକେ ଲଙ୍କାଗୁଣ୍ଡ। ଆଉ ଏଠି ମୋର ଆମ୍ବ କଷିଆ ଅଦା, ରସୁଣ, ଭେସୁଙ୍ଗା ପତ୍ର, କଳା ଜିରା, ସୋରିଷ, ଶୁଖା ଲଙ୍କା ଦେଇଛି। ଏବେ ନା ନା, କରିବା ଆଉ କିଛି ନାହିଁ।
ଆଉ କିଛି ଅଣା ନା, ଯୋଉ ବଡ଼ି ଯାଉଛି ଭାଜିକି ରଖ।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ 1:40 ହେଇଗଲାଣି। ତ ଆମେ ବର୍ତ୍ତମାନ ଖାଇବା ବସିଯାଇଛୁ। ତ ନନଭେଜ୍ ଭିତରେ ଖାଲି ମଟନ୍ ଟିକେ ହେଇଥିଲା, ଆଉ ସାଧା ଭିତରେ ଆମର ଚାରୁ ପାଣି ଖଟା, ମାନେ ତେନ୍ତୁଲି ମଣ୍ଡରେ ବନେଇଥିଲେ ଚାରୁ ପାଣି, ତା ସହିତ ବାଇଗଣ ଭଜା, ବୋଇତାଳୁ ଭଜା, ଆଳୁ ବଡ଼ି ବଘରା, ଡାଲି ଆଉ ମଟନ୍। ତ ଚାଲନ୍ତୁ ଫଟାଫଟ ଖାଇ ନେବା, ଭୋକ ତ ଲାଗିଲାଣି, କାହିଁକିନା ଡେରି ହେଇଗଲାଣି। ତ ବୋଉ ସେଠି ସାଧା ଖାଉଛନ୍ତି, ଏଠି ଆମେ ନନଭେଜ୍ ଖାଉଛୁ। ତ ଚାଲନ୍ତୁ ଖାଇବା କମ୍ପ୍ଲିଟ୍ କରିନେବା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏବେର ଟାଇମ୍ ହେଇଗଲାଣି 6:30, 7। ତ ଡୁଗୁଙ୍କ ଡିମାଣ୍ଡ କେକ୍ ଖାଇବା ପାଇଁ, ତ ସେଥିପାଇଁ କେକ୍ ସବୁ ପଳେଇ ଆସିଛୁ। ତ ବାବୁ ସେଠି କ'ଣ ଟିକେ ଟେଷ୍ଟ କରିବେ। ଦେଖି। ଏବେର ଟାଇମ୍ ହେଇଗଲାଣି ରାତି 8ଟା। ତ ଆପଣମାନେ ଦେଖିଲେ ତ ଆମେ ମାର୍କେଟ ଯାଇଥିଲୁ। ମାର୍କେଟ ଯିବାର ଗୋଟେ ରିଜନ୍ ଥିଲା, ଡୁଗୁ ମୋର ଚେକଅପ୍ ଥିଲା, ଡକ୍ଟର କହିଥିଲେ ନେଇକି ଯିବାକୁ, ତ ଯାଇଥିଲି। ତ ସେଠି ଏତେ ତରତରରେ ଯାଇକି ଡକ୍ଟରଙ୍କ ସହିତ ଚେକଅପ୍ କରିକି ପଳେଇ ଆସିଲି, ଆଉ ଆପଣମାନଙ୍କୁ ବ୍ଲଗ୍ରେ ଆଣିପାରିଲିନି। ତ ମେଡ଼ିକାଲ ଭିତରେ, କ୍ଲିନିକ୍ ଭିତରେ ବ୍ଲଗ୍ କରିବାଟା ମୋତେ ଲାଗେ ପସିବୁଲ୍ ନୁହଁ, ଠିକ୍ ନୁହେଁ। କାହିଁକିନା କେଉଁ ପିଲାର କେଉଁ ଦେହ କେମିତି ଖରାପ ଥିବ, ତା ମା ବାପାଙ୍କ ମନ କେମିତି ଥିବ, କାହିଁକିନା ମୁଁ ଯେହେତୁ ଗୋଟେ ମା, ମୁଁ ବୁଝିପାରୁଛି। ସେକେଣ୍ଡ କଥା, ତାଙ୍କୁ ଡକ୍ଟର ଚେକଅପ୍ କରିସାରିଲା ପରେ ତାଙ୍କର ଖ୍ୱାଇସ୍ ଥିଲା ଚିକେନ୍ KFC। KFC ତ ଏଠି ନାହିଁ। ତାପରେ ଚିକେନ୍ ପକୋଡ଼ା କହିଲେ, ସେଠି ଦୋକାନ ବନ୍ଦ ଥିଲା। ବାଧ୍ୟ ହେଇ ଆମେ ତାକୁ ନେଇଗଲୁ କେକ୍ ସପ୍କୁ। ସେଠି ଚିକେନ୍ର ଆଇଟମ୍ ସବୁ ଥିଲା। କ'ଣ ତା ବାବା ଗୋଟେ କବାବ ମଗେଇଥିଲେ, ସେ ଖାଇଲାନି, ଆଉ ସେଥିପାଇଁ ସେ ସେଠି କେକ୍ ଖାଇଲା। କେକ୍ ତାକୁ ବହୁତ ପସନ୍ଦ। ତାପରେ ଆସିଲା ବେଳକୁ କହିଲା, ମୁଁ ଅଣ୍ଡା ଖାଇବି। ଅଣ୍ଡା ଦୋକାନ ନେଇଯାଇଥିଲୁ। ଅଣ୍ଡା ଖାଇବିନି, ଆକ୍ଚୁଆଲି ଆମ ଘରେ ସବୁବେଳେ ଟ୍ରେ ଅଣ୍ଡା ଆସେ। ମୁଁ ଟ୍ରେ ଅଣ୍ଡା ଆଣିବାକୁ ସେଠି ଗଲାବେଳକୁ ସେ କହିଲା, ମୁଁ ସେଠି ଖାଇବି। ତ ସେଠି ଟିକେ ସିଝା ଅଣ୍ଡା ତା ବାବା ଆଣିକି ଦେଲେ, ତାଙ୍କୁ ଟିକେ ଖୋଇଦେଲି। ଭଗବାନ ଧର ଯାଉ ଟିକେ ତ ଖାଇବ କହିଲା, ସେଇଟା ବଡ଼ କଥା। ସେ ଖାଇସାରିଲା ପରେ ଆଉ ମନେ ପଡ଼ିଲା କି ଆମ ଘରେ ପ୍ରାୟ ସବୁଦିନ ଦିନେ ଛାଡ଼ି ଦିନେ ଫ୍ରୁଟ୍ସ ଆସେ, କାହିଁକିନା ବୋଉ ଫ୍ରି ଟାଇମ୍ରେ ବସିଲେ ଫ୍ରୁଟ୍ସ ଖାଆନ୍ତି ବେଶୀ। ତ ସେଥିପାଇଁ ଫ୍ରୁଟ୍ସ ନେଇ ଆସିଲି। ଆଉ ଯେହେତୁ ମୋର ବହୁତ ଦିନ ହେଲାଣି ଥିଲା ଷ୍ଟ୍ରବେରୀ ଆଉ ଡ୍ରାଗନ୍ ଫ୍ରୁଟ୍ ଆଣିବାର, କିନ୍ତୁ ଆ ଭିତରେ ମୁଁ ଆଉ କଟକ ଯାଇନି, ଆଉ ଡ୍ରାଗନ୍ ଫ୍ରୁଟ୍ କିମ୍ବା ଆଉ ଷ୍ଟ୍ରବେରୀ ଆଣିନି। ଆଉ ଡୁଗୁଙ୍କର ବି ସିଏ କାର୍ଟୁନ୍ ଦେଖିକି ଜାଣିଗଲେ ମାନେ ଡ୍ରାଗନ୍ ଫ୍ରୁଟ୍ କଥା। ଆଜି ଫ୍ରୁଟ୍ସ ଆଣିଲା ଭିତରେ ସିଏ ଦେଖିଲେ କି ଆଉ ଆମ ଟାଉନକୁ ଆସିଛି ଡ୍ରାଗନ୍ ଫ୍ରୁଟ୍, ତ ସେଥିପାଇଁ ତାକୁ ନେଇ ଆସିଲି। ତ ବର୍ତ୍ତମାନ ମୋ ପାଖରେ ଅଛି, ଦେଖନ୍ତୁ, ଦେଖିଲେ ତ ଡ୍ରାଗନ୍ ଫ୍ରୁଟ୍ ନେଇ ଆସିଛି। କିନ୍ତୁ ଡ୍ରାଗନ୍ ଫ୍ରୁଟ୍ କେଜି ଏଠି ଆସିକି 200 କେତେ ଟଙ୍କା ଗୋଟେ କହିଲେ ତ, କିନ୍ତୁ ଏତେ ଫ୍ରେଶ୍ ନାହିଁ, ଯେଉଁ ରେଟ୍ରେ ଫ୍ରେଶ୍ ରହିବା କଥା ନାହିଁ। ଯେହେତୁ ଡିମାଣ୍ଡେଡ଼ ଫଳ ଫ୍ରୁଟ୍ସ, ତ ନେଇ ଆସିଲି। ଆଉ ବି ଆମ ଘରେ ଟେଷ୍ଟ ବି ହେଇନି, ଭାବିଲି ନେଇ ଆସିଲି, ଟେଷ୍ଟ କରିଦେବା। ଆଉ ସେଥିପାଇଁ କାଳେ ତା ଟେଷ୍ଟଟା ଆମକୁ ଭଲ ଲାଗିବ ନ ଲାଗିବ, ସେଥିପାଇଁ ବାବୁ ମୁଁ ଭାବୁଥିଲି ଗୋଟେ ଆଣି, ବାବୁ ବି କହିଲେ କି ଯଦି ଟେଷ୍ଟ ନ ଲାଗିଲା ତାହେଲେ ନେଇକି ଫିଙ୍ଗିବା ଅପେକ୍ଷା ଆଗେ ଗୋଟେ ନେଇକି ଟେଷ୍ଟ କର, ଯଦି ଭଲ ଲାଗିଲା ତାହେଲେ ଆଉ ନେବା। ତ ସେଥିପାଇଁ ଡ୍ରାଗନ୍ ଫ୍ରୁଟ୍ ନେଇ ଆସିଲି। ତ ୟାକୁ କାଟିବା ଆଉ ଟେଷ୍ଟ କରିକି ଜଣେଇବି କେମିତି ଲାଗୁଛି। ଠିକ୍ ଅଛି। ଆ ଭିତରଟା ଯେଉଁ ଅଛି ହ୍ୱାଇଟ୍ ବାଲା କି ଅଛି ରେଡ଼୍ ବାଲା ଅଛି ମୁଁ ଜାଣିନି, ପଚାରି ଭୁଲି ଯାଇଛି। କାରଣ ଡ୍ରାଗନ୍ର ଦୁଇଟା ଆସୁଛି, ଗୋଟେ ଭିତରେ କଲର୍ ବାଲା ଆସୁଛି, ଗୋଟେ ହେଉଛି ହ୍ୱାଇଟ୍ ବାଲା ଆସୁଛି। ଯେମିତି ଆମର ପିଜୁଳି ହ୍ୱାଇଟ୍, ମାନେ ପିଜୁଳି ଭିତରେ କାଟିଲେ ଧଳା ଥାଏ, ଆଉ ଗୋଟେ ଗୋଟେ ପିଜୁଳି କାଟିଲେ ଲାଲ ଥାଏ, ସେଇ ଟାଇପ୍ର ଏଇଟା। ତ ୟାକୁ କାଟିଲା ବେଳେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଉ ଟେଷ୍ଟ ମୁଁ ନିଶ୍ଚୟ ଆପଣଙ୍କୁ ରିଭ୍ୟୁ ଦେବି କ'ଣ, କାହିଁକିନା ଏତେ ଭାଇରାଲ୍ ଚାଲିଛି, ଏ ସମସ୍ତଙ୍କ ପାଖରେ ଗୋଟିଏ dragon fruit, dragon fruit. Actually taste କ'ଣ, ଇଏ ଭ୍ୟାଲୁଏବୁଲ୍ ମାନେ ପଇସାର ଭ୍ୟାଲୁ ଉଠୁଛି କି ନାହିଁ, ୟାକୁ ବି କହିବି। ତ କାଟିଲା ବେଳେ ତ ଆପଣ ନିଶ୍ଚୟ ଦେଖେଇବି ଆଉ ଟେଷ୍ଟ କଲେ ନିଶ୍ଚୟ କହିବି। ଠିକ୍ ଅଛି। ତା ଭିତରେ ମୁଁ ଗରମ ଗରମ ଆଫ୍ରେସ୍ ବନେଇ ଆଣିଛି। ଟିକେ ଆଗେ ଆଫ୍ରେସ୍ ପିଇଦିଏ ଟିକେ, ତାପରେ ଯାଇକି ଆପଣମାନଙ୍କ ସହିତ ଯାହା କରିବି ସେୟାର କରିବି। ଠିକ୍ ଅଛି। ମୁଁ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି, ଆପଣମାନେ 4-5 ଦିନ ହେଲାଣି ଠିକ୍ସେ ଶୁଆ ହେଇନି, ତ ସେଥିପାଇଁ ଫେସ୍ ଏମିତି ଦେଖାହେଉଛି। ୟା ପରଠୁ ଡାଏଟ୍ ବି ଏପଟ ସେପଟ ହେଇଯାଇଛି, ସେଥିପାଇଁ ଯେଉଁ ରେଟ୍ରେ ୱେଟ୍ କମୁଥିଲା ୱେଟ୍ ଆଉ କମୁନି। ତ କାଲିଠୁ ଆମେ ଡାଏଟ୍ ଫଲୋ କରିବା। ଆଉ ମୁଁ ଭାବୁଛି ଏଥର ଆପଣମାନଙ୍କୁ ମୋର ଡାଏଟ୍ର ଫୁଲ୍ ଚାର୍ଟ ଦେବି, କାହିଁକିନା ମୋ ୱେଟ୍ ଟିକେ ଗେନ୍ ହେଇଛି, ଆପଣମାନେ ଜାଣିଛନ୍ତି ପୂର୍ବ ଅପେକ୍ଷା। ଆକ୍ଚୁଆଲି ମୁଁ ଟିକେ ଗେନ୍ କରିଥିଲି, କାହିଁକିନା ଆଇଡ଼ିଆଲ୍ ୱେଟ୍ ହେଲା ବେଳକୁ ସମସ୍ତଙ୍କୁ ଭଲ ଦେଖାଯାଉନି, ସେଥିପାଇଁ ୱେଟ୍ ଟିକେ ଗେନ୍ କରିଥିଲି। ତ ଏବେ ପୁଣି ଭାବୁଛି ନାଇଁ, ମୋର ସେଇ ହେଲ୍ଥକୁ ପଳେଇଯିବା ବେଟର୍ ହେବ। ତ ଯେଉଁ 4-5 କେଜି 7 କେଜି ବଢ଼ିଛି କି କେତେ ହେଇଛି, ମୁଁ ତ ୱେଟ୍ ଚେକ୍ କରିନି, ଚେକ୍ କରିକି କହିବି ମ୍ୟାକ୍ସିମମ୍ କେତେ ରଖିବା ଦରକାର। ତ ମୁଁ ଏଇଥର ୱେଟ୍ ଲସ୍ ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ତ ଚାଲନ୍ତୁ ଯିବା।
देखो है नाइस। बापा देखो नहीं।
ତମ
ପାଇଁ ଅପେକ୍ଷା ଥିଲା।
ଅପେକ୍ଷା ନା।
ତମେ ଆସିଲ, କଥା ହବ।
ଆସୁନନେ।
ବସ।
ବସିନି। ଓ
ଆରେ ଘୁଞ୍ଚ।
ଆଜି ବସିନି। ଓ କିଏ କରୁଛି?
ସମସ୍ତଙ୍କ ଡ୍ରାଗନ୍ ଫ୍ରୁଟ୍।
ସମସ୍ତେ ଚେଞ୍ଜ ଦେବେ। ହଁ, ଦିଦି ଚେଞ୍ଜ ଦେଇନେ। ଲତା ନିଚେ କରୁଛି କି?
ଏଇଟା କାଟିଲେ ଜଣା ପଡ଼େ ଏଇଟା ରେଡ୍ ବାଲା କି।
ହଁ, ଲତା ଏତେ ଅଛି ନି। It's black. ওটা ଖୋଲିଦି।
ଏଇଟା ରେଡ୍ ବାଲା ଡ୍ରାଗନ୍।
ରେଡ୍ ପଡୁଛନ୍ତି। ଆନ କରେ ନିକଛି। ଆନ କାଚ କରିମି। Wait, I'm coming. I got it. Gone. I'm going to with diamond.
ଏଟା ପୁରା ଫାଳ ହବ।
I see diamond there. Oh no, my diamond! I need to get it.
ହଁ, ପୁରା ଫାଳ ହବ।
Oh no, wait, wait, wait!
ଜାଣିଛି ଯେ, ହେଲେ ମୁଁ ଭାବିଲି ଯଦି ଚୋପା ଆଗୁଆ ଛଡ଼େଇ ଦେବିନି, ଯଦି ଫାଳ କରିଦେବି ଚୋପା ନ ଛାଡ଼ିଲା।
It's It's a sit down for me.
ଟିକେ ତମେ ଘୁଞ୍ଚ, ବାଜିଯିବ ଛୁରୀଟା।
Baba, Baba, ଯଦି କରିଛି ମତେ क्या करो? Wait, I'm more diamond. I'm more diamond. I gotta go. Hey, Mama, Mama.
ଆଜ୍ଞା।
Kimi ଭୋକ ଖାଇମି।
ତାଙ୍କୁ ଭୋକ ଲାଗିଲାଣି।
Mama.
ଦଉଛି ବାବା, ଟିକେ ରୁହ।
Go. Wow. Nice. I want to eat this. Yes!
ଯେମିତି ଆମେ
ହଁ, ଏଇଟା very good. ଏଇଟା କରିଲି।
ସାଇଲେଣ୍ଟ। ଆମେ ଯେମିତି ଚିଆ ସିଡ୍ ଭେଦିଲେ ମଝିରେ ଦେଖା ହୁଏନି।
Oh shit, I might make that. Nice. Is it that to me?
Stop କରିଦିଅ ଟିକେ। ଜୀବନ ଚାଲିଯିବ।
ହଁ।
I'm making that.
ଏବେ ଟେଷ୍ଟ ସୁନା, ଟେଷ୍ଟ କଲ।
Okay. I
ହଁ, ଆଫ୍ରେଶ ପିଉଛି, ଆଫ୍ରେଶ ପିଉଛି।
ମୁଁ ତ ଭୁଲ ଯାଉଛି।
ଆସୁନୁ। ଡାଉନ୍ ଉପରକୁ ଗଲା।
One one city ଥାଉ।
ମତେ ପସନ୍ଦ ହେଲାନି।
ତମେ ଟେଷ୍ଟ କଲ।
ବାବା, ଚିଜ କର, ଚିଜ କର। ହଁ, ଖା ଖା।
ଟେଷ୍ଟ।
लेफ्ट राइट कैसे चाहिए मामा? ये बाबा यस।
ମିଠା ନା ଖଟା?
ମିଠା କଣ था?
ମିଠା ତ।
ଖଟା ଖଟା।
ଖଟା ମିଠା।
Oh my shit, the next is my ମିଠା ଖାଇଲା, it's nice. See?
Hello everyone, ସମସ୍ତେ ତ ଡ୍ରାଗନ୍ ଫ୍ରୁଟ୍ ଟେଷ୍ଟ କରିସାରିଲେଣି, କିନ୍ତୁ ମୁଁ କରିନି। ଏବେ ମୋ ଭାଗରେ ପଡ଼ିଯାଇଛି। ତ ଚାଲନ୍ତୁ ଟେଷ୍ଟ କରିବା। ଆକ୍ଚୁଆଲି ଘରେ ଗୋଟେ କୌଣସି ଭଲ ଜିନିଷ ଆଣିଲେ ବଡ଼ମାନେ ନ ଖାଇଲା ପର୍ଯ୍ୟନ୍ତ ନିଜକୁ ଖାଇବାକୁ ଇଚ୍ଛା ହେବନି, ଭଲ ଲାଗିବନି। ତ ମୁଁ ଏକ୍ସାଇଟେଡ଼୍ ହେଇଥିଲି, ବାବୁ ଆସିବେ, ବାବୁ ଟେଷ୍ଟ କରିବେ, ବୋଉ ଟେଷ୍ଟ କରିବେ, ତାପରେ ମୁଁ କରିବି। ତ ଏବେ ମୋ ପାଳି। ଭଲ ଲାଗୁଛି। ମାନେ ଯେଉଁ ରେଟ୍ର ଭାଇରାଲ୍, ମାନେ ଡ୍ରାଗନ୍ ଫ୍ରୁଟ୍କୁ ନେଇକି ସେ ଟାଇପ୍ର ନୁହଁ। ଇଏ ଗୋଟେ ଫ୍ରୁଟ୍ସ ଯେଉଁଟାକି ଆମ ଇଣ୍ଡିଆନ୍ ଲୋକ ୟାକୁ ଟେଷ୍ଟ କରିନାହାନ୍ତି, ଏବେ ଖାଉଛନ୍ତି। ହୁଏତ ତାଙ୍କୁ ଟିକେ ପସନ୍ଦ ଲାଗିପାରେ, ନ ଲାଗିପାରେ। ନର୍ମାଲ୍ ଲୋକ ଯେଉଁମାନେ ଯେମିତିକି ଡାଏଟ୍ ଉପରେ ହଉ, ହେଲ୍ଦି ଉପରେ ହଉ, ଯେଉଁ ସବୁ ଟିକେ ଟିକେ ଜାଣିଛନ୍ତି, ସେମାନଙ୍କ ପାଇଁ ହେଲେ ଠିକ୍ ଅଛି। କିନ୍ତୁ ନର୍ମାଲ୍ ଲୋକ ହେଲେ, ଯେଉଁମାନେ ଫ୍ରୁଟ୍ସ ମାନେ ମିଠା ଫଳ ମଳ ଏମିତି ଭାବି ଖାଆନ୍ତି, ସେମାନେ ହୁଏତ ତାକୁ ଆକ୍ସେପ୍ଟ ନ କରିପାରନ୍ତି। ଯେମିତି ମୋ ଶାଶୁ ଟିକେ ଆକ୍ସେପ୍ଟ କଲେନି କି ଏଇଟା ଏମିତି ଲାଗୁଛି। ଆଉ ଯେଉଁ ଗୋଟେ ଗୋଟେ ବ୍ଲାକ୍ କଲର୍ ଦେଖୁଛନ୍ତି ମଞ୍ଜି ଟାଇପ୍ର, ପୁରା ଚିଆ ସିଡ୍ ଯେମିତି ଖାଇଲେ ଲାଗେ, ଏଇଟା ସେମିତି ହିଁ ଲାଗୁଛି। ଆଉ ଟେଷ୍ଟ ହେଉଛି ନା ମିଠା ନା ସାଧା, ଗୋଟେ ନର୍ମାଲ୍ ଫୁଡ଼୍ ଭଳିଆ ହିଁ ଲାଗୁଛି। ତ ଚାଲନ୍ତୁ, ୟାର ତ ରିଭ୍ୟୁ ଦେଇଦେଲି। ଆମମାନଙ୍କ ପାଇଁ ହେଲେ ଓକେ ଓକେ, ଠିକ୍ ଅଛି।